ମା ଝିଅ ପୋଡ଼ି ହୋଇ ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ। ସମ୍ପତ୍ତି ପାଇଁ ମା ସ୍ନେହଲତା ଦୀକ୍ଷିତ ଏବଂ ଝିଅ ସୈରେନ୍ଦ୍ରୀ ଦୀକ୍ଷିତଙ୍କୁ ହତ୍ୟା କରାଯାଇଛି। ବାପା ଜଗନ୍ନାଥ ଦୀକ୍ଷିତ ଏବଂ ତାଙ୍କ ପୁଅ ସଂକେତ ଦୀକ୍ଷିତ ଗିରଫ ହୋଇଛନ୍ତି। ସମ୍ପତ୍ତି ପାଇଁ ବାପ ପୁଅ ନିଜେ ହତ୍ୟା କରିଥିଲେ ମା ଓ ଭଉଣୀକୁ। ସ୍ନେହଲତା ଦୀକ୍ଷିତଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଥିଲା। ସୈରେନ୍ଦ୍ରୀ ଦୀକ୍ଷିତଙ୍କୁ ବାପା ଓ ପୁଅ ପେଟ୍ରୋଲ ଢାଳି ପୋଡ଼ି ହତ୍ୟା କରାଯାଇଥିବା ସୂଚନା ମିଳୁଛି। ହତ୍ୟାକାଣ୍ଡ ସମ୍ପତ୍ତି ପାଇଁ ହୋଇଥିବା ସମ୍ବଲପୁର ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଗିରଫ ବାପା ପୁଅଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ସମ୍ପତ୍ତି ପାଇଁ ମା ସ୍ନେହଲତା ଦୀକ୍ଷିତ ଏବଂ ଝିଅ ସୈରେନ୍ଦ୍ରୀ ଦୀକ୍ଷିତଙ୍କୁ ହତ୍ୟା କରାଯାଇଛି। ଏଥିରେ ବାପା ଏବଂ ପୁଅଙ୍କର ସମ୍ପୃକ୍ତି ଅଛି। ବାପା ଜଗନ୍ନାଥ ଦୀକ୍ଷିତ ଏବଂ ତାଙ୍କ ପୁଅ ସଂକେତ ଦୀକ୍ଷିତ ଏହି ଘଟଣାରେ ଗିରଫ ହୋଇଛନ୍ତି। ଗିରଫ ବାପ ପୁଅକୁ ଆଜି କୋର୍ଟ ଚାଲାଣ କରାଯିବ। ହତ୍ୟାକାଣ୍ଡ ସମ୍ପତ୍ତି ପାଇଁ ହୋଇଥିବା ସମ୍ବଲପୁର ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଏବଂ ଯେମିତି ଭାବରେ ସୂଚନା ଅଛି, ସୈରେନ୍ଦ୍ରୀ ଦୀକ୍ଷିତଙ୍କୁ ବାପ ପୁଅ ପେଟ୍ରୋଲ ଢାଳି ପୋଡ଼ି କରି ହତ୍ୟା କରିଥିଲେ ଏବଂ ଅନ୍ୟପକ୍ଷରେ ମା ସ୍ନେହଲତା ଦୀକ୍ଷିତଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲେ।
ସେ କେସ୍ରେ ଆମ ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ତଦନ୍ତରେ ଆମର ଯାହା ବାହାରିଲା, ସେଥିରେ ଆମର ଜଗନ୍ନାଥ ଦୀକ୍ଷିତଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ପୁଅ ମଧ୍ୟ ସଂକେତ ଦୀକ୍ଷିତଙ୍କୁ ଏଥିରେ ଗିରଫ କରାଯାଇଛି ଏବଂ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେଉଛି।
ସାର୍, ଆଜି ସିନ୍ ରିକ୍ରିଏସନ୍ ହେବ କି କିଛି?
ନାଇଁ, ଆମର ଅଛି ଇନଭେଷ୍ଟିଗେସନ ପ୍ରୋସେସରେ ସେଟା ଏନ୍ସିଓର କରାଯିବ। ସେ ଦେଖୁଛୁ ତାକୁ।
କ'ଣ ଏଭିଡେନ୍ସ କିଛି ମିଳିଲା ସାର୍?
ହଁ, ଏଭିଡେନ୍ସ ତ ଅଛି ଏ କେସ୍ରେ। କାରଣ ଡିଟେଲ୍ ତ ଏଭିଡେନ୍ସ କ'ଣ ମିଳିଛି କହିହେବନି। ତଥାପି ଆମ କେସ୍ରେ ଯେଉଁ ଜଣଙ୍କୁ ଗିରଫ କରାହେଇଛି, ତାଙ୍କୁ ଆମେ କାନୁନ କାର୍ଯ୍ୟ ସାଇଣ୍ଟିଫିକ୍ ଅଫିସର ତାକୁ ଯାଇଥିଲେ, ସ୍ପଟ୍ ଭିଜିଟ୍ କରିଛନ୍ତି, ଯାହା ଯାହା ଏଭିଡେନ୍ସ ପାଇଛନ୍ତି ଏବଂ ଯାହା କ୍ଲୁ ପାଇଛନ୍ତି, ସେଟା ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି।
ବାପ ପୁଅ ଖାଲି ଥିବେ କି ଆଉ କିଏ ସାଙ୍ଗରେ?
ଆମର ତ ତଦନ୍ତ ବର୍ତ୍ତମାନ ଚାଲିଛି। ବାପ ପୁଅ ବର୍ତ୍ତମାନ ଅଦ୍ୟାବଧି ବାପ ପୁଅର ଇନଭଲଭମେଣ୍ଟ ପ୍ରୁଫ୍ ହେଇଛି ଏବଂ ବାପ ପୁଅକୁ ଆମ ଗିରଫ କରାହେଇଛି।
କ'ଣ ପାଇଁ ଏହା ହେଇଥିବା ବୋଲି ଅନୁମାନ
ତାଙ୍କର ପ୍ରପର୍ଟି ଡିସ୍ପ୍ୟୁଟ୍ ବୋଲି ଯାହା ଆମେ ଜାଣୁଛୁ, ତାଙ୍କର ସେୟାର ପାଇବାରେ ଡିସ୍ପ୍ୟୁଟ୍ ଥିଲା, ତାକୁ ବେସ୍ କରି ତାଙ୍କୁ ସେ ମର୍ଡର କରାଯାଇଛି।
ଦୀର୍ଘ ଦିନ ଏହା ଚାଲିଥିଲା କି?
ନାଇଁ, ସେଟା ତ ତଦନ୍ତ ଅଧୀନ ଅଛି।
ନୀତି।